Hi friends, welcome to my channel Odisha ପିଲା। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେରିକାନ କ୍ରିସ୍ପି କର୍ନ କେମିତି ବନାଯାଏ ଏବଂ ମୁଁ ନିଜେ ବନେଇକି ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ମୋ ସହିତ ଆପଣ ରୁହନ୍ତୁ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆପଣ ମଧ୍ୟ ଫଲୋ କରିବେ, ନିଶ୍ଚିତ ଭାବେ ଆପଣ ମଧ୍ୟ ବନେଇ ପାରିବେ। କର୍ନ ବନେଇବାକୁ ହେଲେ ପ୍ରଥମେ ତୁମକୁ ବଜାରରେ ଗୋଟେ ମକା ଆଣିବାକୁ ପଡ଼ିବ। ମକା ତୁମେ ଫ୍ରିଜର ବାଲା ମକା ୟୁଜ୍ କଲେ ଭଲ ହେବନି, ଏମିତି ଗୋଟେ କଞ୍ଚା ବାଲା ମକା ଆଣିବ। ପଡ଼ିଗଲା। ମକାକୁ ସବୁ ଗୋଟେ ଗୋଟେ କରି ଛଡ଼େଇବାକୁ ପଡ଼ିବ। ଯଦି ମକା ତୁମର ଗୋଟିକିଆ ଅଛି ତ ଭଲ କଥା। ଯଦି ମାର୍କେଟରେ ଯେଉଁ ମକା ମିଳୁଛି, ସେ ଏତେ ବାଗ ହେବନି, because ଫ୍ରିଜରେ ରହିଥିବ। ବେଟର୍ ହେବ ତୁମେ ଗୋଟେ କଞ୍ଚା ମକା ଆଣିକି ପ୍ରଥମେ କ'ଣ କରିବ, ସିଝା ମକା ଆଣିବନି, କାହିଁକିନା ସେମାନେ ଅଧିକା ସିଝେଇ ଦେଇଥିବେ। ତେଣୁ ତୁମେ କଞ୍ଚା ମକା ଆଣିବ। କଞ୍ଚା ମକା ଆଣିକି one by one, one by one ଏମିତି ଛଡ଼େଇଦେବ। ପ୍ରଥମେ ସେକେଣ୍ଡ ଷ୍ଟେପ୍ରେ ଏମିତି ଏମିତି ଛଡ଼େଇଦେବ। ବର୍ତ୍ତମାନ ଆମର କ୍ୟାପ୍ସିକମ୍ କଟା ଚାଲିଛି, କଟାଯିବ। କ୍ୟାପ୍ସିକମ୍ କଟା ସରିଯାଇଛି, ବର୍ତ୍ତମାନ ପିଆଜ କଟା ହେଉଛି। ତ ପିଆଜ ପୁରା ଚୁନ ଚୁନ କରି କଟାଯିବ। ବର୍ତ୍ତମାନ ଏଠି ରଖିଛି ମୁଁ, ଆପଣମାନେ ଚାହିଁଲେ ଟିକେ ଅଦା ରସୁଣ ପେଷ୍ଟ ଦରକାର ପଡ଼ିବ। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡରରେ କରିପାରିବେ, ପୁରା ସ୍ଲାଇଟ୍ ଅଳ୍ପ ଦରକାର ପଡ଼ିବ, କିମ୍ବା ଆପଣମାନେ ଚାହିଁଲେ ମଧ୍ୟ ଏମିତି କୁଟିକି ମଧ୍ୟ କରିପାରିବେ। ମୁଁ ଅନ୍ କରିଦେଲି। ଅନ୍ କରିଦେଇକି ବର୍ତ୍ତମାନ ଗୋଟେ ଛୋଟିଆ କଢ଼ା ନେଇଛି। ଯେହେତୁ ମକା ମାତ୍ର ଗୋଟିଏ ମକା ଅଛି, ତ ଆମେ ମାତ୍ର ଚାରି ଜଣ ଲୋକ ଅଛୁ, ଗୋଟେ ମକାକୁ ଆରାମସେ ଚାରି ଜଣ ଖାଇପାରିବେ। ପ୍ରଥମେ କ'ଣ କରିବା ନା, ପାଣି ପ୍ରଥମେ ଏମିତି ପୁରା ଗରମ କରିଦେବା। ତାପରେ କ'ଣ କରିବା ନା, 70% ମକା ସିଝିଲା ପର୍ଯ୍ୟନ୍ତ ଆମେ ସବୁ ଯାକ ମକାକୁ ପକାଇଦେବା। ଏମିତି ଲୁଣ ପକାଇଦେବା। ସେପଟରେ ଆମର କଟାକଟି ଚାଲିଛି। ଜଷ୍ଟ ଫୁଟି ଆସିଲେଣି। ଆମେ ଆଉ ଟିକେ ତାକୁ କରିବା ଆସ୍ତେ। ଆଉ ଟିକେ 60% ହେଇଗଲାଣି, ଆଉ 20% ଆମେ ସେ ଆଉ ଛାଡ଼ିବା। ତାପରେ ଆମେ ଆକୁ ଗୋଟେ ପାତ୍ରକୁ ନିଗାଡ଼ି ଦେବା, ଛାଙ୍କିଦେବା। ବାସ୍, ଛାଙ୍କିବା କାମ ବର୍ତ୍ତମାନ ସରିଗଲା। କ'ଣ ହେଉଛି ନା, ମୁଁ ମକା ଗୁଡ଼ିକ ଯେହେତୁ ବର୍ତ୍ତମାନ ଗରମ ଅଛି, ମୁଁ ତାକୁ ଶୁଖେଇଦେଲି। ଶୁଖେଇ ଦେଇ ସାରିଲା କ'ଣ, ଇଏ ବସି କର୍ଣ୍ଣଫ୍ଲୋର୍, ଆଉ ଏପଟରେ ଆମର କଟା ହେଇକି ଆସିଛି, ଇଏ ହେଉଛି କ୍ୟାପ୍ସିକମ୍। ଇଏ ଟିକେ ଅଦା ରସୁଣ ପେଷ୍ଟ ହେଇପାରିନି, ଯେହେତୁ ବର୍ତ୍ତମାନ କରେଣ୍ଟ ନାହିଁ, ତ ଆମେ ତାକୁ ଛେଚି ଦେଇଛୁ। ଆପଣ ଛେଚି ପାରିବେ। ଇଏ ଅଦା ରସୁଣ ଚୁନ ଚୁନ କରି କଟା ହେଇଛି। ଇଏ କଞ୍ଚା ଲଙ୍କା। ଆପଣ ଚାହିଁଲେ ମଧ୍ୟ ଏ ଜାଗାରେ red capsicum, yellow capsicum use କରିପାରିବେ। ଏଇଟା ପିଆଜ ଚପ୍ସ କରି କଟା ହେଇଛି। ବର୍ତ୍ତମାନ ମୁଁ କ'ଣ କରୁଛି, ୱାନ୍ ବାଇ ପ୍ରୋସେସ୍ ଦେଖାଉଛି। ସବୁ ଯାକ ଯେତେ ବି ମକା ଗୁଡ଼ିକ ସିଝି, ତାକୁ ଆମେ ଗୋଟେ ଯାକ ପାତ୍ରକୁ ବାହାର କରିଦେଲି। ତାପରେ କ'ଣ ହେଲା, ଯଦି ଆପଣମାନେ ଚାହିଁଲେ ଯେ ପାଣି ଶୁଖିନି, ଟିକେ ମଇଦା ୟୁଜ୍ କରିପାରିବେ। ଯଦି ମଇଦା ଅଛି ତ ଭଲ କଥା, ଯଦି ନାହିଁ ଆପଣ କ'ଣ କରିବେ, ଯେଉଁ ଅଦା ରସୁଣ ପେଷ୍ଟ ଥିବ ତାକୁ ଏମିତି ଟିକେ ପକାଇଦେବେ। ଏଥିରେ କ'ଣ ଭଲ ଟେଷ୍ଟ ଆସିବ। ତାକୁ ଏମିତି ଟିକେ ଗୋଳେଇ ଦେବେ। ଆପଣ କ'ଣ କରିବେ, ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଗୋଳେଇବେ। ତେଲ ପଡ଼ିଗଲାଣି। ତେଲ ବର୍ତ୍ତମାନ ଯେହେତୁ ପାଚିନି, ମୁଁ ଦେଖୁଛି ପାଚିଗଲାଣି ତେଲ। ଆମେ ଗୋଟେ ମକା ପକେଇକି ଦେଖିବା ତେଲ କେତେ ହେଇଛି। ନାଇଁ, ତେଲ ଅଲମୋଷ୍ଟ ପାଚିଗଲାଣି। ଆମେ ବର୍ତ୍ତମାନ ଯେଉଁ ମକା ରଖିଥିଲି, ସେ ମକାକୁ ଆପଣ କ'ଣ କରିବେ, ତଳେ କର୍ଣ୍ଣଫ୍ଲୋର୍ ଯେମିତି ନଯାଏ ତେଲକୁ, ଆପଣ ସେଇ ଅନୁପାତରେ ଭାଜିବେ। ପୁରା ଉପରୁ ଉପରୁ ନେବେ, ଯେମିତି କର୍ଣ୍ଣଫ୍ଲୋର୍ ନଯାଏ, ଆପଣ ସେଇ ଅନୁପାତରେ ଭାଜିବେ। ତାହେଲେ ଫାଷ୍ଟ ଭାଜିବେ, ଯଦି ବିଣ୍ଡା ପଡ଼ିଯାଉଛି ଟେନସନ୍ ନେବେନି, because ଯେତେବେଳେ ସେଗୁଡ଼ା ସବୁ ଭଲ ଭାବରେ ହେଇଯିବ, ସେ ଅଟୋମେଟିକ୍ ଗୋଟେ ଗୋଟେ ଗୋଟିକିଆ ହେଇଯିବ ଆରାମସେ। ଯେମିତି କର୍ଣ୍ଣଫ୍ଲୋର୍ ନଯାଏ ତେଲକୁ, ସେଇ ହିସାବରେ ଆପଣ ପକେଇବେ। ବର୍ତ୍ତମାନ ଆମେ ଦେଖିବା, ଦେଖ ମକା ଗୁଡ଼ିକ ଅଲମୋଷ୍ଟ ବହୁତ ଭଲ ବଢ଼ିଆ ଭାବରେ ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ମକାକୁ ବର୍ତ୍ତମାନ କ'ଣ କରିବା, ଦେଖ ମୁଁ କହିଥିଲି ନା ଯେ ପୂର୍ବରୁ ସବୁ ଯେତେବେଳେ ମକା ହେଇଯିବ, ସବୁ ଗୋଟି ଗୋଟିକିଆ ହେଇଯିବ। ଦେଖ, ମକା ପୁରା ଯେତେବେଳେ ଅବଭିୟସଲି ହେଇଯିବ, ସେ ଅଟୋମେଟିକ୍ ଗୋଟିକିଆ ହେଇଯିବ। ତେଲ ନିଗାଡ଼ିକି ତାକୁ ଆମେ ଗୋଟେ କ'ଣ କରିବା, ଗୋଟେ ପାତ୍ରରେ ରଖିଦେବା, ଗୋଟେ ପେପର ରଖିଦେବା, ଯେମିତି ଅଏଲକୁ ସେ ଶୁଖି ନେବ। ଯାହାଦ୍ୱାରା କ'ଣ ହେବ ନା, ଆଉ ମକା ଗୁଡ଼ିକ ଚିପଚିପା ହେବନି, ପୁରା କ୍ରିସ୍ପି ହେବ। ଦେଖନ୍ତୁ, ପୁରା ଏମିତି ମୁଁ କରିସାରିଲି। ତାକୁ ୱାନ୍ ବାଇ ୱାନ୍ ବର୍ତ୍ତମାନ କାଢ଼ିଦେଲି। ଯେତିକି ତେଲ ଏକ୍ସଟ୍ରା ଅଏଲ୍ ଥିବ, ସେ ଏକ୍ସଟ୍ରା ଅଏଲ୍କୁ ସବୁ ଯାକ ସେ କାଗଜ ସବୁ ଶୋଷି ନେବ। ତାଦ୍ୱାରା କ'ଣ ହେବ ନା, ମକା ଗୁଡ଼ିକ ଯେଉଁ ଭଳିଆ କ୍ରିସ୍ପି ଅଛି, ସେଇଭଳିଆ କ୍ରିସ୍ପି ରହିବ। ଯଦି ଆପଣ ଗୋଟେ ପାତ୍ରରେ ରଖିଦେବେ, ତାହେଲେ ତାଦ୍ୱାରା କ'ଣ ହେବ ନା, ମକା ଯେଉଁ ତେଲ ଗୁଡ଼ିକ ଅଛି, ତେଲ ଗୁଡ଼ିକ ଛାଡ଼ିବନି। ଯାହାଦ୍ୱାରା କ'ଣ ହେବ ନା, ମକା ଆଉ କ୍ରିସ୍ପି ହେବନି। ବର୍ତ୍ତମାନ ଆମର ମୁଁ ତାକୁ ଛାଣି କାଢ଼ିଦେଲି। ବର୍ତ୍ତମାନ ହାଲକା ଅଏଲ୍ ଏଥିରେ ପକେଇ, ବହୁତ ଅଳ୍ପ ଅଏଲ୍ ପକେଇବେ, ପୁରା ନାଁକୁ ମାତ୍ର ଅଏଲ୍ ପକେଇବେ। ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇ କରିଦେବେ। ଫାଷ୍ଟ କ'ଣ କରିବା ନା, ଯେଉଁ କଟା ହେଇକି ରହିଛି ଯେଉଁ ଅଦା ଆଉ ରସୁଣ, ପୁରା ଚପ୍ସ କରି କାଟିବେ, ସେ ଅଦା ରସୁଣ ପକେଇଦେବା। ପ୍ରଥମେ ଅଦା ରସୁଣ ପକେଇବା, ତାକୁ ଗୋଟିଏ ସେକେଣ୍ଡ ପାଇଁ ଏମିତି ଏମିତି ଚଲେଇବା। ଯେ ଆହୁରି ଚପ୍ସ ହେଇଥିଲେ ବହୁତ ଭଲ ହେଇଥାନ୍ତା, ଅଳ୍ପ କଟା ହେଇଛି। ପୁରା ଯେତେ ଚପ୍ସ କରିବ ସେତେ ଭଲ, ସେତେ ଭଲ ସେଣ୍ଟ ଆସିବ। ଅଦା ରସୁଣ ଚପ୍ସ ହେଇସାରିଲା ପରେ କ'ଣ କରିବେ ନା, ଲଙ୍କା, ଆପଣ ଯେତିକି ଲଙ୍କା ଅଛି ସବୁ ଲଙ୍କାକୁ ବର୍ତ୍ତମାନ ପକାଇଦେବେ। ଚାହିଁବେ ଯଦି ରେଡ଼୍ ଲଙ୍କା ୟୁଜ୍ କରିବେ, red capsicum, yellow capsicum use କଲେ କ୍ୟାପ୍ସିକମ୍ ଯେଉଁ ଆପଣଙ୍କର କ୍ରିସ୍ପି କର୍ନ ଅଛି, ସେଟା କ'ଣ ହେବ ନା, ଭଲ ଡେଲିସିୟସ୍ ଦେଖାଯିବ। ଯଦି ନାହିଁ ମଧ୍ୟ ଆପଣ କେବଳ ଗୋଟେ କ୍ୟାପ୍ସିକମ୍ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ କ୍ୟାପ୍ସିକମ୍କୁ ଯେତେ ଛୋଟ କରି କାଟିବେ, 50% ହେଇସାରିବ, ତାପରେ ପିଆଜ ପକାଇବେ ମନେ କରିକି। ନହେଲେ କ'ଣ ହେବ ନା କ୍ୟାପ୍ସିକମ୍ ହେଇନଥିବ, କିଛି ଲାଭ ବହୁତ ଜଲ୍ଦି ହେବ ନା। ତ କ୍ୟାପ୍ସିକମ୍ ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ତା ଦେହରେ ପିଆଜ ପକାଇବା। ପୁରା 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିବା। ବର୍ତ୍ତମାନ କ'ଣ ହେଲା ନା ଅଲରେଡ଼ି ଦେଖନ୍ତୁ, ବର୍ତ୍ତମାନ ପିଆଜ ଆଉ କ୍ୟାପ୍ସିକମ୍ ପୁରା 40-50% ଆପଣ ପିଆଜକୁ କରିବେ, ଯେମିତି ପିଆଜ ଟିକେ। ଦେଖନ୍ତୁ, ମୁଁ ଯେତିକି ସବୁ କହିଥିଲି ନା କାଗଜ ରଖିବା, ତେଲ ଟାଣିଦେବ। ଦେଖ, କାଗଜ ରଖା ହେଇଥିଲା, ତେଲ ପୁରା ଟାଣି ନେଇଛି। ଯଦି ମୁଁ କାଗଜ ନ ରଖିଥାନ୍ତି, ସବୁ ଯାକ ତେଲ ଏଇ ମକାରେ ଥାନ୍ତା, ଯାହାଦ୍ୱାରା କ'ଣ ମକା ଆଉ କ୍ରିସ୍ପି ହେଇନଥାନ୍ତା। ବର୍ତ୍ତମାନ କ'ଣ କରିବା? ସବୁ ଯାକ ଯେତେ ବି ମକା ଆମେ ଛାଣିଥିଲେ, ସବୁ ଯାକ ମକାକୁ ଆମେ ତା ଦେହରେ ପକେଇଦେବା। ପକେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖ, ଗୋଟେ ମକା ମୁଁ କରିଥିଲି। ବର୍ତ୍ତମାନ ଆପଣ ଦେଖନ୍ତୁ ଏଇଟା କେତେ ହେଲାଣି। ଯେତେ ଆପଣ ତେଲ କମ୍ ୟୁଜ୍ କରିବେ। ବର୍ତ୍ତମାନ କ'ଣ କରିବେ ନା ଆପଣ କ'ଣ କରିବେ, ଲେମ୍ବୁ ୟୁଜ୍ କରିବେ, ହାଲକା ଲେମ୍ବୁ। ଲେମ୍ବୁର ରସ ନିହାତି ଦରକାର। ତ ଲେମ୍ବୁ ଆପଣ ପୁରା ୟୁଜ୍ କରିବେ। ଏଠି ବର୍ତ୍ତମାନ କ'ଣ କରିବେ ନା ଗ୍ୟାସ୍ ଫ୍ଲେମ୍କୁ ପୁରା ବନ୍ଦ କରିଦେବେ ଗ୍ୟାସ୍କୁ। ହାଲକା ଲେମ୍ବୁ ଆପଣ ୟୁଜ୍ କରିବେ। ତା ସହିତ କ'ଣ କରିବେ ନା ବର୍ତ୍ତମାନ ଆପଣ ଯଦି ଲୁଣ କମ୍ ଅଛି, ହାଲକା ବିଟ୍ ଲୁଣ ଆପଣ ଏଥିରେ ୟୁଜ୍ କରିପାରିବେ। ପୁରା ଆପଣଙ୍କର ରେଡ଼ି ହେଇଗଲା। ମୁଁ ଦେଖେଇ ପ୍ଲେଟ୍ରେ ନେଇକି ଆପଣଙ୍କୁ କାଢ଼ିକି ଯେ ଆମେରିକାନ କ୍ରିସ୍ପି କର୍ନ। ଯଦି ତ ଏବେ କ'ଣ ହେଲା ନା ଏବେ ଆମର ଅଲରେଡ଼ି ସବୁ ଯାକ ପ୍ରିପାରେସନ୍ ସରିଯାଇଛି। ତ ଆପଣମାନେ ଦେଖିପାରିବେ ପୁରା ଏଟା କ୍ରିସ୍ପି କର୍ନ କେତେ ବଢ଼ିଆ ହେଇଛି। ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ମଧ୍ୟ କରିକି ଆକୁ ଘରେ ଖାଆନ୍ତୁ ଏବଂ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।